ଏକ ସପ୍ତାହ ହେବ ଅନବରତ ଭାବେ ବର୍ଷା ହେବା ଯୋଗୁଁ ଗାଁ ଘରମାନଙ୍କରେ ଝର, ରାସ୍ତାଘାଟରେ ପାଣି ସାଙ୍ଗକୁ କେତେକଙ୍କ ଘର କାନ୍ଥ ପଡ଼ିଯାଇଥିବା ଖବର ନଜରକୁ ଆସିଛି। ଗରିବ ଲୋକମାନଙ୍କୁ ବେସାହାରା କରିଛି ଏଭଳି ଖବର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଚି ପଞ୍ଚାୟତର ଗୋଇଲିକଣା ଗ୍ରାମରେ କାଲି ଭୋଜନ ସାରି ରାତି ଶୋଇଥିବା ବେଳେ ହଠାତ୍ ଡାହାଣ ପାର୍ଶ୍ୱର ମାଟି କାନ୍ଥଟି ଅର୍ଦ୍ଧରାତରେ ସମ୍ପୂର୍ଣ୍ଣ ରୂପେ ପଡ଼ିଯାଇଥିଲା। ଅଳ୍ପକେ ବର୍ତ୍ତିଲେ ଦୁଇ ପ୍ରାଣୀ। କାନ୍ଥ ପଡ଼ିବାର ଶବ୍ଦ ଶୁଣି ଡରିକି ଛାନିଆ ହୋଇ ଖଟରୁ ଉଠି ପାରୁନଥିଲେ। ଶବ୍ଦରୁ ପଡ଼ିଶା ଲୋକେ ଉଠି ସେ ଦୁଇ ମହିଳାଙ୍କୁ ଘରୁ ବାହାର କରିଥିଲେ। ଆଉ ସେମାନେ ବଳକା ରାତିରେ ପଡ଼ୋଶୀ ଘରରେ କାଟିଥିଲେ। ଏବେ ବି ସେମାନଙ୍କ ଆଶ୍ରୟ ସାଜିଛି ପଡ଼ୋଶୀ ଘର। ଦିନ ମଜୁରିଆ କାମ କରି ଚଳି ଆସୁଥିବା ସେନ୍ତାମା ହିମିରିକାକୁ ଚିନ୍ତାରେ ପକାଇଲା ଲଘୁଚାପ ଜନିତ ଲଗାଣ ବର୍ଷା। ଆବାସ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସ୍ୱପ୍ନ। ଗ୍ରାମବାସୀ ୱାର୍ଡ ମେମ୍ବର ଗୋପୀ ହିମିରିକା ସକାଳେ ସଙ୍ଗେ ସଙ୍ଗେ ସରପଞ୍ଚ ଓ ହାଟମୁନିଗୁଡ଼ା ସର୍କଲ ରାଜସ୍ୱ ନିରୀକ୍ଷକ ସହ ଯୋଗାଯୋଗ କରିଥିଲେ। ଆର୍ଆଇ ସେମାନଙ୍କୁ ବାହାରୁଛି କହି ଆଧାର କାର୍ଡ, ପାସବହି ପାଖରେ ରଖିଥିବା ପାଇଁ ପରାମର୍ଶ ଦେଇଥିଲେ। ତଦନ୍ତ ପରେ ଯାହା ସରକାରୀ ସହାୟତା ରହିଛି, ତେଳହେଳେ ବିଳମ୍ବ ନକରି ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି ରାଜସ୍ୱ ନିରୀକ୍ଷକ ମତ ଦେଇଥିଲେ। ଗ୍ରାମବାସୀ ସହ ୱାର୍ଡ ମେମ୍ବର ଗୋପୀ ହିମିରିକା ଚିନ୍ତାରେ ଥିବା ସେନ୍ତାମା ପରିବାରକୁ ଆଶ୍ୱାସନା ଦେଇ ଅଧିକ ଚିନ୍ତାଗ୍ରସ୍ତ ନ ହେବାକୁ ବୁଝାଇଥିଲେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।